ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଶ୍ରୀଲଙ୍କାକୁ 214 ରନ୍ର ଟାର୍ଗେଟ। ଅଧିନାୟକ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରୁ ଆସିଲା ଖୁସି ଖବର। ସୁଟିଂରେ ସ୍ୱର୍ଣ୍ଣ ପଦକ ଆଶା ଉଜ୍ଜୀବିତ କଲେ ସୁଟର ମନୁ ଭାକର। 10 ମିଟର ମହିଳା ଏୟାର ପିସ୍ତଲ ସୁଟିଂ ଇଭେଣ୍ଟର ଫାଇନାଲକୁ ପ୍ରବେଶ। ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହଙ୍ଗାମା। ମାଇକ୍ ମ୍ୟୁଟ୍ କରିଦିଆଯାଇଥିବା ଅଭିଯୋଗ କରି ବୈଠକ ବର୍ଜନ। ଇଣ୍ଡିଆ ମେଣ୍ଟର ସାତ ସିଏମ୍ ହେଲେନି ସାମିଲ। ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଥିବା ଆରୋପ। ମମତାଙ୍କ ଅଭିଯୋଗକୁ ଖଣ୍ଡନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୀତି ଆୟୋଗ ବୈଠକରେ ବିଭିନ୍ନ ଦାବି ରଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ବିରୋଧୀ ନୁହନ୍ତି ସନ୍ତୁଷ୍ଟ। ଆନ୍ଧ୍ର, ବିହାର ପରି ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିବାର ଥିଲା ଆବଶ୍ୟକ। କେନ୍ଦ୍ର କାଟିଥିବା ଯୋଜନା ପୁଣି ଲାଗୁ ପାଇଁ ଦେବାର ଥିଲା ପ୍ରସ୍ତାବ। ଉଭୟ ବିଜେଡି ଓ କଂଗ୍ରେସର ତୀବ୍ର ସମାଲୋଚନା। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଟାର୍ଗେଟ। କହିଲେ, ପୂର୍ବତନ ସରକାର ଅମଳରେ ହୋଇଛି ଗରିବଙ୍କଠାରୁ କୋଟି କୋଟି ଲୁଟ୍। କଂଗ୍ରେସ ସରକାର ଅମଳରେ ଦୁର୍ନୀତି ନେଇ ବିଆର୍ଏସ୍ର ଅଭିଯୋଗକୁ ଖଣ୍ଡନ। ଖୁବ୍ଶୀଘ୍ର ପଦାକୁ ଆସିବ ସତ। ହରିୟାଣାରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ପ୍ରଚାର। ଦଳ ପାଇଁ ପ୍ରଚାର ଆରମ୍ଭ କଲେ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ତଥା ଆପ୍ ନେତ୍ରୀ ସୁନୀତା କେଜରିୱାଲ। ଯମୁନା ନଗରରେ ରାଲି କରି କେନ୍ଦ୍ରକୁ ସମାଲୋଚନା। ପୂର୍ବରୁ ହରିୟାଣା ପାଇଁ ପାଞ୍ଚ ଗ୍ୟାରେଣ୍ଟିର କରିଥିଲେ ଘୋଷଣା। ସମସ୍ତ 90 ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି ଆପ୍। ଏଯାଏଁ ଘୋଷଣା ହୋଇନି ନିର୍ବାଚନ ତାରିଖ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରୁ ଖାଲକୁ ଖସିଲା କାର। ପାଞ୍ଚ ଶିଶୁ ସମେତ ଗୋଟିଏ ପରିବାରର ଆଠ ଜଣଙ୍କ ମୃତ୍ୟୁ। କୋକେରନାଗ ଡକ୍ସୁମ ଅଞ୍ଚଳରେ ଘଟିଲା ଏ ଦୁର୍ଘଟଣା। ମୃତଦେହ ଉଦ୍ଧାର ତନାଘନା ଜାରି। ଲଗାଣ ବର୍ଷାରେ ବନ୍ୟା ବିତ୍ପାତ। କେଉଁଠି ନଦୀର ଜଳସ୍ତର ବୃଦ୍ଧି ତ ଆଉ କେଉଁଠି ଭୟଙ୍କର ଭୂସ୍ଖଳନ। ଉଛୁଳୁଛି ମହାରାଷ୍ଟ୍ରର ୱାରନ ନଦୀ। ଉତ୍ତରାଖଣ୍ଡରେ ଫୁଲିକି ବହୁଛି ଗଙ୍ଗା। ଭୋପାଳରେ ଜଳବନ୍ଦୀ ପରିସ୍ଥିତି। ସେପଟେ ଭାଙ୍ଗିଲା ଛତିଶଗଡ଼ର ଦରଚୁରା ଡ୍ୟାମ୍।